ଦିନକୁ ଏକ କିମ୍ବା ଦୁଇ ପ୍ୟାଗ୍ ମଦ ପିଉଛନ୍ତି କି? ସାବଧାନ! ଗବେଷଣାରୁ ଆସିଲା ଚମକାଇ ଦେବା ଭଳି ତଥ୍ୟ। ହଁ ଆଜ୍ଞା, କେହି କେହି ଭାବନ୍ତି ଦିନକୁ ମାତ୍ର ଗୋଟିଏ କିମ୍ବା ଦୁଇ ପ୍ୟାଗ୍ ମଦ ପିଇଲେ ଶରୀରର କିଛି କ୍ଷତି ହୁଏ ନାହିଁ। ଯଦି ହଁ, ତେବେ ଏହି ଖବରଟି ଆପଣଙ୍କୁ ନିଶ୍ଚିତ ଭାବେ ଚିନ୍ତାରେ ପକାଇବ। ସାଧାରଣତଃ ଅନେକ ଲୋକ ନିଜକୁ ସୋସିଆଲ ଡ୍ରିଙ୍କର ବୋଲି କହି ଅଳ୍ପ ପରିମାଣର ମଦ୍ୟପାନକୁ ସ୍ୱାସ୍ଥ୍ୟ ପାଇଁ ସୁରକ୍ଷିତ ମନେ କରନ୍ତି। ହେଲେ ଆମେରିକାର ଏକ ସରକାରୀ ଏଜେନ୍ସି ଦ୍ୱାରା କରାଯାଇଥିବା ନୂତନ ଗବେଷଣା ଏହି ଧାରାକୁ ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ କରିଛି। Journal of Studies on Alcohol and ଡ୍ରଗ୍ସରେ ପ୍ରକାଶିତ ଏହି ରିପୋର୍ଟ ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରତିଦିନ ମାତ୍ର ଗୋଟିଏ ପ୍ୟାଗ୍ ମଦ ସେବନ କଲେ ମଧ୍ୟ ତାହା ଅକାଳ ମୃତ୍ୟୁର କାରଣ ହୋଇପାରେ। ଆଉ ଯେଉଁମାନେ ଦିନକୁ ଦୁଇ ପ୍ୟାଗ୍ ମଦ ପିଉଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରତି 25 ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଜଣକର ଅକାଳ ମୃତ୍ୟୁ ହେବାର ଆଶଙ୍କା ରହିଛି। ବୈଜ୍ଞାନିକମାନେ ଦୁଇଟି ପର୍ଯ୍ୟାୟରେ ଏହି ଅନୁଧ୍ୟାନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ ପ୍ରତିଦିନ ଗୋଟିଏ ପ୍ୟାଗ୍ ମଦ ପିଅନ୍ତି, ସେମାନଙ୍କୁ ସାମିଲ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଅଧିକାଂଶ ଭାବୁଥିଲେ ଯେ ଏହାଦ୍ୱାରା କୌଣସି କ୍ଷତି ହୁଏ ନାହିଁ। ମାତ୍ର ତଥ୍ୟ ଅନୁସାରେ ପ୍ରତି 1000 ଜଣରେ ଜଣେ ବ୍ୟକ୍ତି ମଦଜନିତ ରୋଗ କାରଣରୁ ଅକାଳ ମୃତ୍ୟୁର ଶିକାର ହେଉଛନ୍ତି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଦିନକୁ ଦୁଇ ପ୍ୟାଗ୍ ପିଉଥିବା ଲୋକଙ୍କ ଉପରେ ଗବେଷଣା କରାଯାଇଥିଲା। ଏହାର ଫଳାଫଳ ଅତି ସାଂଘାତିକ ଥିଲା। ରିପୋର୍ଟ ଅନୁସାରେ ପ୍ରତି 25 ଜଣରେ ଜଣେ ଦିନକୁ ଦୁଇ ପ୍ୟାଗ୍ ମାରୁଥିବାରୁ ମରୁଛନ୍ତି। ଏହି ରିପୋର୍ଟ ଗଣମାଧ୍ୟମକୁ ଆସିବା ପରେ ଆମେରିକାରେ ବଡ଼ ଝଡ଼ ସୃଷ୍ଟି ହୋଇଛି। ଆମେରିକାର ସ୍ୱାସ୍ଥ୍ୟ ବିଭାଗର ପୂର୍ବତନ ଅଫିସର ରୋବର୍ଟ ଏମ୍ ଭିନସେଣ୍ଟଙ୍କ କହିବା ଅନୁସାରେ, ଏହି ଗବେଷଣା ସାମ୍ନାକୁ ଆସିବା ପରେ ସେ ସରକାରଙ୍କୁ ଦିନକୁ ଦୁଇ ଡ୍ରିଙ୍କ୍ସର ପୁରୁଣା ପରାମର୍ଶକୁ ପ୍ରତ୍ୟାହାର କରିବାକୁ କହିଥିଲେ। ମାତ୍ର ବ୍ୟବସାୟିକ ସ୍ୱାର୍ଥ ଏବଂ ମଦ କମ୍ପାନୀଗୁଡ଼ିକର ବିରୋଧ ଯୋଗୁଁ ସରକାର ଏହାକୁ ଚାପି ଦେବାକୁ ଚେଷ୍ଟା କରିଥିଲେ ଏବଂ ତାଙ୍କୁ ଚାକିରିରୁ ମଧ୍ୟ ବାହାର କରିଦିଆଯାଇଥିଲା। ପରବର୍ତ୍ତୀ ସମୟରେ ପ୍ରତିଷ୍ଠିତ ସମ୍ବାଦପତ୍ର ନ୍ୟୁୟର୍କ ଟାଇମ୍ସ ଏହି ଗୁପ୍ତ ତଥ୍ୟକୁ ସାର୍ବଜନୀନ କରିବା ପରେ ଏବେ ସାରା ବିଶ୍ୱର ମଦୁଆଙ୍କ ମଧ୍ୟରେ ଭୟ ଓ କୌତୂହଳ ସୃଷ୍ଟି କରିଛି। ସରକାରୀ ନିୟମ ଅନୁସାରେ ଏବେ ବି ଆମେରିକାରେ ଦୁଇ ପ୍ୟାଗ୍ ପର୍ଯ୍ୟନ୍ତ ଅନୁମତି ରହିଛି। ହେଲେ ଏହି ଗବେଷଣା ପ୍ରମାଣ କରିଛି ଯେ ସୀମିତ ମଦ୍ୟପାନ ମଧ୍ୟ ଜୀବନ ପାଇଁ ଏକ ସ୍ଲୋ ପଏଜନ୍ ବା ଧୀମା ବିଷ ସଦୃଶ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆପଣଙ୍କ କେହି ସମ୍ପର୍କୀୟଙ୍କର ଏଭଳି ଅଭ୍ୟାସ ଥାଏ, ତେବେ ତାଙ୍କୁ ଏହି ଭିଡ଼ିଓଟି ସେୟାର କରନ୍ତୁ ଏବଂ କମେଣ୍ଟରେ ନିଜର ମତାମତ ଦିଅନ୍ତୁ। Bureau report, Utkal bites.